ଖାଉଟିଙ୍କୁ ମିଳୁନାହିଁ ରାସନ ସାମଗ୍ରୀ। ରିଟେଲରଙ୍କ ଘର ଆଗରେ କାର୍ଡଧାରୀ ହିତାଧିକାରୀଙ୍କର ହୋହାଲ୍ଲା। ରିଟେଲରଙ୍କ ମନମୁଖୀ କାର୍ଯ୍ୟ ପାଇଁ କେଉଁ ଖାଉଟିକୁ 20 କିଲୋ ବଦଳରେ 10 କିଲୋ ତ ପୁଣି କାହାକୁ ନ ଦେଇ ସରିଯାଇଛି, ପୁଣି ଆସିଲେ ଦିଆଯିବ କହି ଖାତାରେ ଲେଖି ଦେଉଛନ୍ତି। ପୁଣି ଅନ୍ତ୍ୟୋଦୟ ଯୋଜନାରେ 35 କିଲୋ ବଦଳରେ 10 କିଲୋ ଦେଇ ରିଟେଲର ବିଦା କରିଦେଉଥିବା ଅଭିଯୋଗ ଆଣିଛନ୍ତି ହିତାଧିକାରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବିନୋବା ଭାବେ ନଗର ଏବଂ ଗୋପବନ୍ଧୁ ନଗର ପଞ୍ଚାୟତରେ। ପ୍ରଶାସନିକ ସ୍ତରରେ ସ୍ଥାଣୁତା ପାଇଁ ରିଟେଲରମାନଙ୍କ ମନମାନି ବଢ଼ି ବଢ଼ି ଚାଲିଛି। ଘଟଣାକୁ ନେଇ ଆଜି କେତେକ ହିତାଧିକାରୀ ରିଟେଲର ଘର ସମ୍ମୁଖରେ ପ୍ରତିବାଦ କରିବା ସହିତ ସମ୍ପୃକ୍ତ ରିଟେଲରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଏନେଇ ସ୍ଥାନୀୟ ଯୋଗାଣ ବିଭାଗ ନିରୀକ୍ଷକ ଅଜୟ କୁମାର ଦାସଙ୍କୁ ପଚାରିବାରୁ ଅଭିଯୋଗ ଆସିଥିବା ସହିତ ତଦନ୍ତ ଚାଲିଥିବା ସେ କହିଛନ୍ତି। ହେଲେ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଛନ୍ତି।
ହେଲା କରୁଛୁ, ଆମେ 3 ମାସ ହେଲା ଚାଉଳ ପାଇନୁ। ଆମେ ଜାଣିନୁ, ଆମେ ମୂର୍ଖ ଲୋକ। ଆମେ ଖାତା ଚାଉଳ ପାଇଁ ଆସୁଛୁ, ଆମେ ତାକୁ ଖାତା ଦଉଛୁ। ସେ ଦଶକତ ଗୋଟେ ବାରିରେ 2 ବାରିରେ ସେ ଦଶକତ କରିଦଉଛି। ଦିବାକର ସ୍ୱାଇଁ ସେ ଡିଲର ଅଛି। ଆମେ ଜାଣିନୁ, ଆମେ ଯେତେବେଳେ ଜାଣିନୁ, ଜଣକୁ ଦେଖେଇନୁ, ଏ ଖାତାଟା ଦେଖନ୍ତୁନି ଆମର ହେଉଛି କାହିଁକି କ'ଣ ହେଇଛି। ୟା କହିକି ଦେଖେଇଲା ବେଳକୁ କହିଲା ତମର ଏତିକି ମାସ କ'ଣ ହେଉଛି ଦସ୍ତଖତ ହେଇଛି, ଚାଉଳ ପଡ଼ିନି, ଚାଉଳ ନେଇଛ ନା? ଆମେ ଚାଉଳ ନେଇନୁ। ସେଇ କଥା ଆମେ କହିଲା ପରେ ସିଏ ଆମକୁ ବିରୋଧ କରୁଛି, ଆମକୁ ଦଉନି। ତାର ଯେଉଁ ପାର୍ଟି ଲୋକ ରାତିରେ ରାତିରେ ଯାଇ ଦ୍ୱିପହରେ ଦ୍ୱିପହରେ ଯାଇ ତାଙ୍କ ଘରେ ପଶି ତାଙ୍କୁ ପଇସା ଦେଇ, ଆମେ ଦେଖୁଛୁ, ଆମେ ବସୁଛୁ, ସବୁ କରୁଛୁ, ତାଙ୍କୁ ପଇସା ଦେଇ ତାଙ୍କୁ ସବୁ ହାତ କରିଦେଉଛୁ।
ଆଉ କହିଲେ ମାଗଣା ଚାଉଳ, ମାଗଣା ଚାଉଳର ବି ପଇସା ନେଲେ 10 କିଲୋ ଚାଉଳର ବି 3 ମାସ ହେଲା ପାଉନୁ। ଅନ୍ତର୍ଦ୍ଦୟ କାର୍ଡ଼ ଆମକୁ ସବୁ 5-10 କିଲୋ ଚାଉଳ ଦେଉଛନ୍ତି, 5 କିଲୋ ନା। ଆଉ ଜଣେଇନୁ, ଏ ଛୁଆଙ୍କୁ ଯେମିତି ଜଣେଇନୁ, ସେ ସବୁଠୁ ତାଙ୍କୁ କହିଲେ ଯେମିତି କହିଲେ ହଁ ମୁଁ ଦେଇଦେଇଛି ଚାଉଳ, ଜାଣିଛୁ। ତାଙ୍କର ଯେତିକି ଦେବା କଥା ତାଙ୍କର 5 କିଲୋ ନା 10 କିଲୋ ତାଙ୍କର ଖାତାରେ। ଆମେ ତ ପାଠ ପଢ଼ିନୁ, ତାଙ୍କର କ'ଣ ଲେଖି ଦେଉଛନ୍ତି, ମୋର ହିନ୍ଦୀ ପଳେଇ ଯାଉଛି।
ପ୍ରଭାକର ସ୍ୱାଇଁ ଚାଉଳ ନାଇକି ଯେମିତି ଇଏ କଲା, ଏଇ ହାଲା କରିଛୁ, ଜିଦି ହାଲା କରିଛୁ, ଯୋଉ ରାତାରାତି ଯୋଉ ଚାଉଳ ନ ଦେଇଛି ସେଇ ଚାଉଳଟାକୁ ରାତାରାତି ଉଠେଇଦବ ବୋଲି ବାହାରିଲା। ଗରିବ ଗୁରିବା ଯେତିକ ତାକୁ ସେ ପାଉନାହାନ୍ତି, ସିଏ ନେଇକି ବଡ଼ ଲୁକି ହବ। ଆମକୁ ହଉଛି ଦୁନିଆ ଖରାପ ଭାଷା କରି କହିବ ହଉଛି ମୁଁ ନ ଦେଇ ମୋର କ'ଣ କରିବ, ହେ ଏମ୍ଆଇ ଗତିକି ଯୁଅ ଆଉ ଯୁଅ ଇଏ କରିବ ସିଏ କରିବ, ଦୁନିଆ ଭାଷା କହିଲା।
ଯେ କି ଆମର ଦିବାକର ସ୍ୱାଇଁ ହେଉଛି ଆମ ଡିଲର, ଯେ କି 3 ମାସ ହେଲା ଆମେ ଗରିବ ଯେଉଁ ସରକାର ଗରିବ କଲ୍ୟାଣ ଯୋଜନାରେ ଚାଉଳ ଦେଉଛନ୍ତି ହିତାଧିକାରୀଙ୍କୁ, 3 ମାସ ହେଲା ଆମେ ଚାଉଳ ପାଇନାହୁଁ। ଏବଂ ଚାଉଳ ଯେତେବେଳେ ଆମେ ପଚାରିଲି, ମୁଁ ଯେ କି ସ୍ପେସିଫିକ୍ ପଚାରିଲି, ମୁଁ କହିଲି ଚାଉଳ କାହିଁ ନା ଆମେ ଚାଉଳ ଦେଇଦେଇଛୁ। ଝମିଲା ପରେ ସେମାନେ କହୁଛନ୍ତି ଯେ ଗୋଟେ ମାସର ପଇସା ନିଅ। କ'ଣ ସରକାର ପଇସା ଦେଇଛି ଆମକୁ? ଯେଉଁ ଚାଉଳ ଇସ୍ୟୁ ହେଇଥିଲା ସେ ଚାଉଳ ଗଲା କୁଆଡ଼େ?